Good morning everyone, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର ଅନୁଶୀଳନୀ 1ର ଏର କୋଶ୍ଚିନ୍ ନମ୍ବର 6। ତ ସରଳ ସହ ସମୀକରଣ ଚାପ୍ଟରର ଆମର କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ସେଇ ଭିଡ଼ିଓ ଗୁଡ଼ିକୁ ତୁମେ ଯଦି ଦେଖିନାହ କିମ୍ବା ଦେଖିବାକୁ ଚାହୁଁଛ, ତାହେଲେ ନିହାତି ଭାବେ ତୁମେମାନେ ଡେସ୍କ୍ରିପସନ୍କୁ ଯାଅ ଏଇ ଭିଡ଼ିଓର, ସେଠି ତୁମକୁ ମିଳିଯିବ ଲିଙ୍କ୍, ସେଠି ତୁମକୁ ସବୁଗୁଡ଼ିକ ଭିଡ଼ିଓ ମିଳିଯିବ। ଠିକ୍ ଅଛି। ତ ଆଉ ଗୋଟିଏ କଥା, ତୁମେମାନେ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, କିମ୍ବା ଯଦି ନୂଆ ଆସିଛ, ତାହେଲେ ସେୟାର କରିକି ଅନ୍ୟମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ ବିଷୟରେ ଜଣାଇ ଦିଅ। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, ତମର 6 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ ତମର ଚାରିଟା ବିଟ୍ କୋଶ୍ଚିନ୍ ଦେଇଛି। ତ ପ୍ରଥମ ବିଟ୍ ଦେଲା, ଦେଖ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି କହିଛି। ଠିକ୍ ଅଛି। ଆମେ ଯେତେବେଳେ ପଢ଼ିଥିଲେ, ବେସିକ୍ କନସେପ୍ଟ ପାର୍ଟଟା ପଢ଼ିଥିଲେ, ସେତେବେଳେ ମୁଁ କହିଥିଲି ସମାଧାନ ଅସମ୍ଭବ ହେବା ପାଇଁ ତମର କ'ଣ ନା ଗୋଟେ ଲେଖଚିତ୍ରରେ ଦୁଇଟା ରଶ୍ମି, ଦୁଇଟା ସରଳରେଖା ଏଇଭଳିଆ ରହିବାକୁ ପଡ଼ିବ, ମାନେ କୌଣସି ଜାଗାରେ ବି କେମିତି ଛେଦ କରିବ ନାହିଁ। ସେଇଟାକୁ ଆମେ କେମିତି ଦର୍ଶେଇବା ନା ଏଇଠୁ ଲେଖଚିତ୍ର ମାଧ୍ୟମରେ ଏଇଠୁ ଆମେ ଭ୍ୟାଲୁ ବାହାର କରିବା, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ 5 ନମ୍ବର କୋଶ୍ଚିନ୍ ଆମେ କରିଥିଲେ। ତ ସେଇଭଳିଆ କୋଶ୍ଚିନ୍ କରିବା, ତାପରେ ଆମେ ବାହାର କରିକି ଏଇଭଳିଆ ଦୁଇଟା ଦେଖେଇବା ଯେ କୌଣସି ଜାଗାରେ ଛେଦ କରୁନାହିଁ। ଯଦି ଛେଦ କରୁନାହିଁ, ତାହେଲେ ସମାଧାନ ଅସମ୍ଭବ ହେଇଯିବ। ତ କରିବା ଆମେ। ତ ଏଟାକୁ ମୁଁ ଲିଭେଇ ଦେଉଛି। ଓକେ, ପ୍ରଥମେ ତମର ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି, ଇକ୍ୱେସନ୍ ଦୁଇଟାକୁ ଆମେ ଲେଖିନେବା। ଏଠି ଦେଖ କ'ଣ ଦେଇଛି, 2x minus 2y equal to 2। ସେକେଣ୍ଡଟା ଦେଲା କେତେ? 4x minus 4y minus 8 equal to 0। Clear? ତାପରେ ଆମେ ଏଠି କ'ଣ କରିବା ନା ଦୁଇଟା ଲେଖାଏଁ ସ୍ଥାନାଙ୍କ ଏଠୁ ଆମେ ବାହାର କରିବା। ସ୍ଥାନାଙ୍କ ବାହାର କଲେ ହିଁ ଆମେ ଦର୍ଶାଇ ପାରିବା ଲେଖଚିତ୍ରରେ। ତ ଏଠୁ ଦୁଇଟା ଲେଖାଏଁ ସ୍ଥାନାଙ୍କ ଆମେ ବାହାର କରିବା। ଠିକ୍ ଅଛି। ତ ଦେଖ କ'ଣ ହେବ। ପ୍ରଥମେ ମୁଁ କହିଥିଲି, ପ୍ରଥମ ଇକ୍ୱେସନରୁ ଆମେ ଏକ୍ସ କିମ୍ବା ୱାଇର ଭ୍ୟାଲୁକୁ ବାହାର କରିବା। ତ ଧରିନିଅ ମୁଁ ଏକ୍ସର ଭ୍ୟାଲୁ ବାହାର କରୁଛି। ତ 2x equal to କ'ଣ ହେଇଯିବ ଏଠି ନା 2 ମାଇନସ୍ 2 ୱାଇଟା ଆର ପଟକୁ ଗଲେ କ'ଣ ହେଇଯିବ? Plus 2y। Okay, ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଠି ଦେଖ, 2 ଆମେ ଏଠୁ କମନ୍ ନେଇଯିବା। ଠିକ୍ ଅଛି। 1 ପ୍ଲସ୍ ୱାଇ ହେଇଯିବ ବାଇ 2, କାହିଁକିନା 2 2 କ୍ୟାନସେଲ୍ ହେଇଯିବ, ସେଥିପାଇଁ ମୁଁ ଏଠି କମନ୍ ନେଇଗଲି। ତ ଏକ୍ସର ମୂଲ୍ୟ କେତେ ଆସିଲା ନା 1 ପ୍ଲସ୍ ୱାଇ ଆସିଲା। କ୍ଲିୟର? ତ ପ୍ରଥମ ଇକ୍ୱେସନ୍ ଆମର ଏକ୍ସର ମୂଲ୍ୟ ଆସିଗଲା 1 ପ୍ଲସ୍ ୱାଇ। ସେଭଳି ଆମେ ସେକେଣ୍ଡ ଇକ୍ୱେସନ୍ ଏଠୁ ବାହାର କରିନେବା। ସେକେଣ୍ଡ ଇକ୍ୱେସନ୍ରେ ମୁଁ କ'ଣ କରିବି ନା ଦେଖ, 4x ରଖିଲି ଏପଟେ, ଆର ପଟକୁ ନେଇଯିବି କ'ଣ, ଏଇ ଜିନିଷଟାକୁ ଆର ପଟକୁ ନେଇଯିବି। ତ କ'ଣ ଆସିଲା? 8 ପ୍ଲସ୍ 4y ଆସିବ। ଠିକ୍ ଅଛି। ମାଇନସ୍ରେ ଥିଲା ଦୁଇଟି ଯାକ, ଆର ପଟକୁ ଗଲା, ପ୍ଲସ୍ ହେଇଗଲା। ତ ଏଠି ମୁଁ ଏକ୍ସ ରଖିଲି। ଏଠି ଦେଖ, 4 ମୁଁ କମନ୍ ନେଇଯିବି। 4 ନେଇଗଲେ କେତେ ଆସିବ? 2 ପ୍ଲସ୍ ୱାଇ ହେଇଯିବ। କ୍ଲିୟର? ବାଇ 4 ହେଇଯିବ। ତ 4 4 କ୍ୟାନସେଲ୍। ତ ଏକ୍ସର ମୂଲ୍ୟ କେତେ ଆସିଗଲା ଏଠି? 2 ପ୍ଲସ୍ ୱାଇ ଆସିଲା। କ୍ଲିୟର? ତ ଦେଖ, ବର୍ତ୍ତମାନ ଏକ୍ସର ମୂଲ୍ୟ 1 ପ୍ଲସ୍ ୱାଇ ଆସିଲା ପ୍ରଥମ ଇକ୍ୱେସନ୍ ପାଇଁ, ଏକ୍ସର ମୂଲ୍ୟ 2 ପ୍ଲସ୍ ୱାଇ ଆସିଲା ସେକେଣ୍ଡ ଇକ୍ୱେସନ୍ ପାଇଁ। ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ କନସିଡର କରିକି ଆମେ ଏଠୁ ଏକ୍ସର ମୂଲ୍ୟ ବାହାର କରିବା। ଦୁଇଟା ଟେବୁଲ ଆମେ ଦୁଇଟା ଲେଖାଏଁ ସ୍ଥାନାଙ୍କ ବାହାର କରିବା। କ୍ଲିୟର? ତ ଦେଖ, ବର୍ତ୍ତମାନ ଏକ୍ସର ମୂଲ୍ୟ 1 ପ୍ଲସ୍ ୱାଇ। ତ ମୁଁ ଏଠି ଏକ୍ସର ମୂଲ୍ୟ, ଧରିନିଅ ୱାଇର ମୂଲ୍ୟକୁ 0 ବୋଲି ମୁଁ ଏଠି ଲେଟ୍ ଲେଖିନେବ। ଠିକ୍ ଅଛି। Let y equal to 0। ତ ୱାଇ ଇକ୍ୱାଲ୍ ଟୁ ଯେତେବେଳେ 0 ହେବ, ଏକ୍ସ ଇକ୍ୱାଲ୍ ଟୁ ସେତେବେଳେ କ'ଣ ହେବ ନା ୱାଇ ଇକ୍ୱାଲ୍ ଟୁ 0 ହେଲେ x equal to 1 plus y, ତ 1 ପ୍ଲସ୍ 0 ଅର୍ଥାତ୍ 1 ହିଁ ଆସିବ। ଠିକ୍ ଅଛି। କ୍ଲିୟର? ତ ଏଠି 0 ପକେଇଦେବ, ୱାଇ ଜାଗାରେ 0 ପକେଇଦେବ, 1 plus 0 equal to 1 ଆସିଲା। କ୍ଲିୟର? ତ ବର୍ତ୍ତମାନ ଆମେ ନେକ୍ସଟ କରିବା। ଦେଖ, ଲେଟ୍ ପୁଣି ଥରେ ୱାଇ ଇକ୍ୱାଲ୍ ଟୁ ଧରିନିଅ ଆମେ ନେବା କେତେ? 1 ନେବା। ଠିକ୍ ଅଛି। ୱାଇ ଇକ୍ୱାଲ୍ ଟୁ ଯଦି 1 ନେଉଛି, ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ କୁହ ନା 1 plus 1 equal to 2 ଆସିବ। କ୍ଲିୟର ନା? ତ ଏକ୍ସର ମୂଲ୍ୟ 2 ଆସିବ। ଦୁଇଟା ଆମର ପାଇଗଲେ, ଆମେ ଦୁଇଟା ସ୍ଥାନାଙ୍କ ପାଇଗଲେ। ତ ଏଠି ଆମେ ସେଇଭଳିଆ ନେବା, ୱାଇ ଇକ୍ୱାଲ୍ ଟୁ 0 ନେଇକି ଦେଖିବା, ୱାଇ ଇକ୍ୱାଲ୍ ଟୁ 1 ନେଇକି ଦେଖିବା, କ'ଣ ଆସୁଛି ଦେଖିବା। ଦେଖ, ତ ଏକ୍ସ ୱାଇ ଇକ୍ୱାଲ୍ ଟୁ ମୁଁ ଏଠି 0 ନେଲି। କ୍ଲିୟର? 0 ନେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ କୁହ? 2 plus 0 equal to 0 ହିଁ ଆସିବ। କ୍ଲିୟର? ସରି, 2 ଆସିବ। ତ ପୁଣି ଥରେ ଆମେ ୱାଇ ଇକ୍ୱାଲ୍ ଟୁ ଏଠି ଲେଟ୍ ନେବା କ'ଣ? 1 ନେବା। ଠିକ୍ ଅଛି। 1 ନିଅ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ କୁହ? X equal to 2 plus 1 equal to 3 ଆସିବ। ଦୁଇଟା ସ୍ଥାନାଙ୍କ ପାଇଗଲେ। ତ ଦୁଇଟା ଟେବୁଲ ବର୍ତ୍ତମାନ ଆମେ କାଟି ନେବା। ଠିକ୍ ଅଛି। ଦୁଇଟା ଟେବୁଲ କାଟି ନିଅ ଏକ୍ସ ୱାଇ ପାଇଁ। ତ ଏକ୍ସ ଯେତେବେଳେ ଆମର ୱାଇ ଯେତେବେଳେ 0 ହେଲା, ଏକ୍ସ କେତେ ଆସିଥିଲା? 1 ଆସିଥିଲା। ୱାଇ ଯେତେବେଳେ ଆମେ 1 ନେଇଥିଲେ, ଏକ୍ସ କେତେ ଆସିଥିଲା? 2 ଆସିଥିଲା। କ୍ଲିୟର ନା? ସେଇଭଳିଆ ଆମେ ଏଇଠି ପୁଣି ଗୋଟେ ଟେବୁଲ କାଟି ନେବା। କ୍ଲିୟର? ତ ଦେଖ, ଏକ୍ସ ୱାଇ, ଠିକ ଅଛି। ୱାଇ ଇକ୍ୱାଲ୍ ଟୁ ଯେତେବେଳେ 0 ନେଲେ ଏକ୍ସ କେତେ ଆସିଲା? 2 ଆସିଲା। ୱାଇ ଇକ୍ୱାଲ୍ ଟୁ ଯେତେବେଳେ 1 ନେଲେ ଏକ୍ସ କେତେ ଆସିଲା? 3 ଆସିଲା। କ୍ଲିୟର? ଏଇଟାକୁ ଆମେ ବର୍ତ୍ତମାନ ଦର୍ଶାଇବା କୋଉଠି ନା ଆମର ଲେଖଚିତ୍ର ମାଧ୍ୟମରେ ଦେଖାଇବା। ଠିକ ଅଛି। ତ ଲେଖଚିତ୍ର ଦେଖ କାଟିବା।
ତ ଏଭଳିଆ ଇଏ ହେଇଗଲା x, ଇଏ x dash, ଇଏ ହେଇଗଲା y, ଇଏ ହେଇଗଲା y dash. Clear? ତ ଦେଖ, ଆମର ଯେହେତୁ ମାଇନସ୍ରେ କିଛି ନାହିଁ, ଆମେ ମାଇନସ୍ରେ ନେବାନି, କେବଳ ପ୍ଲସ୍ରେ ନେବା। 1 2 3, 1 2 3, ଓକେ, 1 2 3। କ୍ଲିୟର? ବର୍ତ୍ତମାନ ଦେଖ, ଏଠି ଯାହା ବି ଦେଇଛି ଆମେ ସେଟାକୁ ବିନ୍ଦୁ ମାଧ୍ୟମରେ ଦର୍ଶାଇବା। X equal to 1 ହେଲେ y equal to କେତେ ହେଉଛି? 0। ତ x equal to 1 କୋଉଟା? ଏ ବିନ୍ଦୁଟା ତମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି 5 ନମ୍ବର କୋଶ୍ଚିନ୍ରେ। ତ ସେଭଳି ଆମର x equal to ଯେତେବେଳେ 2, y equal to ସେତେବେଳେ 1। X equal to ଯେତେବେଳେ 2, y equal to ସେତେବେଳେ କେତେ? 1 ହେବ। ତ ଏଇ ବିନ୍ଦୁଟା ବର୍ତ୍ତମାନ ଆମେ ଆକୁ ଯୋଗ କରିଦେବା। ଓକେ, ତ ଦେଖ, ଏଇଭଳିଆ ଆସିଲା। ନେକ୍ସଟ ଆମର କ'ଣ? X equal to ଯେତେବେଳେ 2, y equal to କେତେ? 0। ତ x equal to ଯେତେବେଳେ 2, y equal to 0 ମାନେ ଏଇ ବିନ୍ଦୁଟା। X equal to ଯେତେବେଳେ 3, y equal to କେତେ? 1। ତ x equal to ଯେତେବେଳେ 3, y equal to କେତେ ହେଉଛି? 1 ହେଉଛି। ତ ଏଇଟା ହିଁ ହେଇଯିବ ବିନ୍ଦୁଟା। ଠିକ୍ ଅଛି, ଆକୁ ମଧ୍ୟ ଆମେ ଏଠି ଯୋଗ କରିଦେବା। ତ ଦେଖ, ଆମର କ'ଣ ଆସିଲା? ଏଇ ଦୁଇଟା ଯେଉଁ ଆମର ସରଳରେଖା ଆସିଲା, କ'ଣ ଆସିଲା? ପାରାଲେଲ ଆସିଲା। କେଉଁ ବି ଜାଗାରେ ଆମର ଏଇଟା ଛେଦ କଲା ନାହିଁ। ତ ଯଦି ଗୋଟିଏ ଜାଗାରେ ଛେଦ କରିଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? ଗୋଟିଏ ମାତ୍ର ସମାଧାନ ବା ଅନନ୍ୟ ସମାଧାନ ଅଛି ବୋଲି ଆମେ କହିଥାନ୍ତେ। ଯଦି ସିଏ ଗୋଟିଏ ସରଳରେଖାରେ ଆସିଥାନ୍ତା, ତାହେଲେ ଆମେ ତାକୁ କହିଥାନ୍ତେ ଅସଂଖ୍ୟ ସମାଧାନ ସମ୍ଭବ। କିନ୍ତୁ ଏଇଟା କ'ଣ ଆସିଲା ନା ପାରାଲେଲ ଆସିଲା, ଅର୍ଥାତ୍ ସମାନ୍ତର ଆସିଲା। ତେଣୁ ଆମେ ଆକୁ କ'ଣ କହିବା? କୌଣସି ବି ସମାଧାନ ସମ୍ଭବ ନୁହେଁ। ତ ଏ ମାଧ୍ୟମରେ ଆମେ ଦର୍ଶାଇଦେଲେ। ଠିକ୍ ଅଛି, ଆର ଏକକ ତମେ ଲେଖିବ, ମୁଁ ଯେମିତି କହିଥିଲି ଯେ ଏକ୍ସ ଅକ୍ଷରେ 1 ଏକକ ଇକ୍ୱାଲ୍ ଟୁ 1 ସେମି, ୱାଇ ଅକ୍ଷରେ 1 ଏକକ ଇକ୍ୱାଲ୍ ଟୁ 1 ସେମି। କ୍ଲିୟର? ବୁଝା ପଡ଼ିଲା କି? ତମକୁ ଖାଲି କେବଳ କ'ଣ କରିବାର ଅଛି? ଏଇଭଳିଆ ହିଁ 5 ନମ୍ବରରେ ତମେ ଯେମିତି ବାହାର କରିଥିଲ, ତାର ଦୁଇଟା ଲେଖାଏ ତମର ଟେବୁଲ ଭ୍ୟାଲୁ କାଢ଼ିବାକୁ ପଡ଼ିବ, ଯେଉଁଟାକି ସ୍ଥାନାଙ୍କ ଆମେ କହୁଛନ୍ତି। ସେ ସ୍ଥାନାଙ୍କକୁ ତମେ ଏଠି ଦର୍ଶାଇ ଦେଲେ ତମର କ୍ଲିୟରଲି ତମର ଆସିବ। ତ ଏଠି ଆମେ ଲେଖିପାରିବା କ'ଣ ନା ଲେଖଚିତ୍ରରେ ସ୍ପଷ୍ଟ ହେଉଛି ଯେ କ'ଣ ସମୀକରଣର ସମାଧାନ ଅସମ୍ଭବ। ନେକ୍ସଟ ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ। ସେକେଣ୍ଡ ବିଟ୍ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତ ମୁଁ କହିଥିଲି, ଏକ ବା ଅନନ୍ୟ ସମାଧାନ ପାଇଁ କ'ଣ କରିବାକୁ ପଡ଼ିବ ନା ଗୋଟେ ବିନ୍ଦୁରେ ଛେଦ କରିବା ପାଇଁ ପଡ଼ିବ। ତ ସେଇଟା ଆମେ ଦେଖିବା। ପ୍ରଥମେ କ'ଣ କରିବା? ଆର ଆମେ ଦୁଇଟା ସ୍ଥାନାଙ୍କ ନିରୂପଣ କରିବା। ଦୁଇଟା ଇକ୍ୱେସନ୍ ଆମେ ଲେଖିନେବା। କ'ଣ ଦେଇଛି? 2x minus 3y equal to 1 ଗୋଟିଏ ଇକ୍ୱେସନ୍। ଠିକ୍ ଅଛି। ନେକ୍ସଟ ଇକ୍ୱେସନ୍ କ'ଣ ଦେଇଛି? 3x minus 4y equal to 1। Clear? Next ଦେଖ, ଆମେ କ'ଣ କରିବା? ଏଠୁ x ର ମୂଲ୍ୟ ବାହାର କରିବା। ତ 2x equal to କ'ଣ ହେଇଯିବ? 1 ପ୍ଲସ୍ 3y ହେଇଯିବ। X equal to ହେଇଯିବ 1 plus 3y by 2। Clear? ସେଇଭଳି ଆମେ ଏପଟେ ଦେଖିବା କ'ଣ ଅଛି ନା 3x equal to କ'ଣ ହେଇଯିବ? 1 plus 4y, minus 4y ଆର ପଟକୁ ଗଲେ ପ୍ଲସ୍ 4y ହେଲା। ନେକ୍ସଟ x equal to କ'ଣ ହେଇଯିବ? 1 plus 4y by 3 ହେଇଯିବ। କ୍ଲିୟର? ତ ଏଇଟା ହେଇଗଲା ଆମର ଦୁଇଟା ସ୍ଥାନାଙ୍କ। ନେକ୍ସଟ ଆମେ କ'ଣ କରିବା ନା, ସରି, x ର ଭ୍ୟାଲୁ ଦୁଇଟା ଆମେ କାଢ଼ିଦେଲେ। ନେକ୍ସଟ ଆମେ ସ୍ଥାନାଙ୍କ ବାହାର କରିବା। ତ ଧରିନିଅ ଆମେ ଲେଟ୍ କ'ଣ କରିବା, y equal to ନେଇଯିବା ଏଠି 1 ନେଇଯିବା। ଠିକ୍ ଅଛି। Y equal to ଯେତେବେଳେ 1 ନେଇଯିବା, x ର ମୂଲ୍ୟ ସେତେବେଳେ କେତେ ଆସିବ? 1 plus 3 into 1 by 2 equal to କେତେ ହେଇଯିବ? 4 ବାଇ 2, 2 ଆସିବ। କ୍ଲିୟର? ସେଭଳି ଆମେ y ର ମୂଲ୍ୟକୁ ଯଦି ମୁଁ ଏଠି ମାଇନସ୍ 1 ନେଉଛି, ତାହେଲେ x ର ମୂଲ୍ୟ କେତେ ଆସିବ? 1 plus 3 into minus 1 by 2। ତ ଏଠି କ'ଣ ହେଇଯିବ? 1 minus 3 by 2 equal to କ'ଣ ହେଇଯିବ? 2 by 2 equal to 1 ଆସିବ। Sorry, minus 2 by 2 equal to minus 1 ଆସିବ। କ୍ଲିୟର? ତ y ର ମୂଲ୍ୟ ଯେତେବେଳେ 1 ନେଲେ x ର ମୂଲ୍ୟ 2 ଆସିଲା। Y ର ମୂଲ୍ୟ ଯେତେବେଳେ ମାଇନସ୍ 1 ନେଲେ x ର ମୂଲ୍ୟ ମାଇନସ୍ 1 ଆସିଲା। ସେଇଭଳିଆ ଆମେ ଏପଟେ ଦେଖିବା କ'ଣ ହେଇଯିବ ନା ଧରିନିଅ y ର ମୂଲ୍ୟକୁ ଏଠି ମୁଁ ନେଇଯାଉଛି କେତେ? ମାଇନସ୍ 1 ନେଇଯାଉଛି। ଠିକ୍ ଅଛି। Y ର ମୂଲ୍ୟ ମାଇନସ୍ 1, ତାହେଲେ x ର ମୂଲ୍ୟ କ'ଣ ଆସିବ ନା 1 ପ୍ଲସ୍ 4 ଇଣ୍ଟୁ ମାଇନସ୍ 1 ବାଇ 3 ଆସିବ। କ୍ଲିୟର? ତ ଏଠି କ'ଣ ହେଇଯିବ? 1 minus 4 by 3। ତ ଏଠି 3 ବାଇ 3, ମାଇନସ୍ 3 ବାଇ 3, ତ କ୍ୟାନସେଲ୍ ହେଇଗଲା, ମାଇନସ୍ 1 ଆସିଲା। ତ ପୁଣି ଥରେ ଆମେ y ର ମୂଲ୍ୟକୁ ନେଇଯିବା 2, ତ x ର ମୂଲ୍ୟ କେତେ ଆସିବ ଦେଖ। X ର ମୂଲ୍ୟ ହେଇଯିବ 1 plus 4 into 2 by 3। ଠିକ୍ ଅଛି। ତ 1 plus 8 by 3 equal to 9 by 3 ହେଇଗଲା, କ୍ୟାନସେଲ୍, 3 ଆସିଲା। କ୍ଲିୟର? ତ ଦେଖ, ଆମେ ଦୁଇଟା ବର୍ତ୍ତମାନ ଟେବୁଲ କାଟି ନେବା ଆର। X Y। ତ ଯେତେବେଳେ ଆମେ y କୁ 1 ନେଲେ x କେତେ ଆସିଲା? 2 ଆସିଲା। Y କୁ ଯେତେବେଳେ ମାଇନସ୍ 1 ନେଲେ x କେତେ ଆସିଲା? ମାଇନସ୍ 1 ହିଁ ଆସିଲା। କ୍ଲିୟର? ସେକେଣ୍ଡ ଟେବୁଲ ଦେଖିବା।
X Y। ତ ୱାଇକୁ ଆମେ ଯେତେବେଳେ କେତେ ନେଲେ? -1 ନେଲେ। ଏକ୍ସ ସେତେବେଳେ କେତେ ଆସିଲା? -1 ଆସିଲା। ୱାଇକୁ ଯେତେବେଳେ ଆମେ 2 ନେଲେ, ଏକ୍ସ କେତେ ଆସିଲା? 3 ଆସିଲା। କ୍ଲିୟର? ତ ବର୍ତ୍ତମାନ ଆମେ କାଟି ଦେଇପାରିବା କ'ଣ? ଲେଖଚିତ୍ର କାଟି ଦେଇପାରିବା। ଠିକ୍ ଅଛି। ତ ଦେଖ, ଲେଖଚିତ୍ର କାଟିବା। ତ ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ଡାସ୍, ଇଏ ହେଇଗଲା ୱାଇ, ଇଏ ହେଇଗଲା ୱାଇ ଡାସ୍। କ୍ଲିୟର? ତ ନେକ୍ସଟ ଦେଖ, ଆମେ ଭ୍ୟାଲ୍ୟୁ ଗୁଡ଼ିକ ଆର ପକେଇବା। 1, 2, 3, 4, 1, 2, 3, 4। ଇଏ ଆସିଲା -1, ଇଏ ଆସିଲା -2, ଇଏ ଆସିଲା -1, ଇଏ ଆସିଲା -2। କ୍ଲିୟର? ଏ ଯାଏଁ ହେଲା ଆମର ହେଇଯିବ। ନେକ୍ସଟ ଦେଖ କ'ଣ ହବ ନା, ଏକ୍ସର ମୂଲ୍ୟ ଯେତେବେଳେ 2, ୱାଇର ମୂଲ୍ୟ ସେତେବେଳେ କେତେ? 1। ତ ଏକ୍ସ ପାଇଁ 2 ହେଲେ ୱାଇ ପାଇଁ କେତେ ହବ? 1 ହବ। ତ ଏଇ ବିନ୍ଦୁଟା ଆସିଲା। ନେକ୍ସଟ ଏକ୍ସ -1 ହେଲେ ୱାଇ -1, ଏକ୍ସ -1 ହେଲେ ୱାଇ ମଧ୍ୟ -1। ତ ଏପଟେ ମୁଁ ଲେଖିଦେଉଛି ଭ୍ୟାଲୁ ଗୁଡ଼ିକୁ। ଠିକ୍ ଅଛି। ଏପଟେ -1, ଇଏ -2। ତ ଏକ୍ସ -1 ହେଲେ ୱାଇ -1, ଏଇ ବିନ୍ଦୁରେ ଆସିଲା। କ୍ଲିୟର ହେଇପାରୁଛି? ଏଇଟା ଦେଖ, -1, ଇଏ ହେଲା -1। ତ ଆକୁ ଆମେ ଯୋଗ କରିଦେବା। ଦୁଇଟା ସ୍ଥାନାଙ୍କ ଆମେ କରିଦେଲେ, ତ ଆମେ ଏଠି ଯୋଗ କରିଦେବା। ଠିକ୍ ଅଛି। ନେକ୍ସଟ ଦେଖ, ଆମର ସେକେଣ୍ଡରେ କ'ଣ ଅଛି? ଏକ୍ସ -1, ୱାଇ -1। ତ ଆମର ଗୋଟେ ବିନ୍ଦୁ ପଳେଇ ଆସିଛି ଅଲରେଡ଼ି। ନେକ୍ସଟ ଏକ୍ସ 3 ହେଲେ ୱାଇ 2, ଏକ୍ସ 3 ହେଲେ ୱାଇ 2। କ୍ଲିୟର? ଏଇ ବିନ୍ଦୁରେ ଆସିବ। ତାକୁ ଆମେ ପୁଣି ଥରେ ଯୋଗ କରିଦେବା। ତ ଦେଖ, ଏଇଭଳିଆ କିଛି ଟିକିଏରେ ହାଲକା ସିଏ କ୍ରସ୍ କରିବ। ଓକେ, ତ ଏଠି ଜଣାପଡ଼ୁନି ଆମର। ତମେ ଯେତେବେଳେ ଗ୍ରାଫ ପେପର କରିବ, ନିହାତି ଭାବେ ଏଇଟା ଜଣାପଡ଼ିବ ଯେ ହାଲକା ନା ସିଏ କ୍ରସ୍ କରିବ। ତ ଏଠି ଗୋଟେ ବିନ୍ଦୁରେ କ'ଣ କଲା? ଛେଦ କଲା। ଠିକ୍ ଅଛି। ଯେତେବେଳେ ଗୋଟେ ବିନ୍ଦୁରେ ଛେଦ କଲା, ଆମର କ'ଣ କହିଥିଲେ ନା ଅନନ୍ୟ ସମାଧାନ ରହିବ ଯେତେବେଳେ ଗୋଟିଏ ବିନ୍ଦୁରେ ଛେଦ କରିବ। କ୍ଲିୟର? ଯଦି ଆମର ଗୋଟେ ସରଳରେଖାରେ ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଆମର ଅସଂଖ୍ୟ ସମାଧାନ ସମ୍ଭବ ହୋଇଥାନ୍ତା। ଯେହେତୁ ଗୋଟେ ବିନ୍ଦୁରେ ଛେଦ କଲା, ଏଠି ଆମର ଅନନ୍ୟ ସମାଧାନ ସମ୍ଭବ ବୋଲି ତମେ ଲେଖିଦେଇ ପାରିବ। ତା ସହିତ ତମେ ଏକକ ଏହାର ମଧ୍ୟ ଲେଖିଦେଇ ପାରିବ। କ୍ଲିୟର? ନେକ୍ସଟ ଦେଖ, 6 ନମ୍ବର ଥାର୍ଡ ବିଟ୍ କ'ଣ ଦେଇଛି ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତମେମାନେ ଜାଣିଛ ଯେ ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ ନା ଅସଂଖ୍ୟ ସମାଧାନ ଯାହାର ରହିଛି, ତାକୁ ଆମେ ସଙ୍ଗତ ଆଉ ନିର୍ଭରଶୀଳ ମଧ୍ୟ କହିପାରିବା। ଯେଉଁଟାକି ତମର ମୁଁ ପଢ଼େଇଥିଲି ତମକୁ ଯେତେବେଳେ ବେସିକ୍ କନସେପ୍ଟ ପଢ଼େଇଥିଲି, a1 by a2 equal to b1 by b2 equal to c1 by c2। ତା ଅର୍ଥାତ୍ ସେଠି ଅସଂଖ୍ୟ ସମାଧାନ ସମ୍ଭବ। ଅର୍ଥାତ୍ କ'ଣ ହେବ ନା ଗୋଟେ ସରଳରେଖାରେ ତମର ରହିବ। ଠିକ୍ ଅଛି। ଯେତେବେଳେ ତମେ ଲେଖଚିତ୍ର ଅଙ୍କନ କରିବ, ତାହେଲେ ଗୋଟିଏ ସରଳରେଖା ହିଁ ତମର ଆସିବ। ଠିକ୍ ଅଛି। ତ ଦେଖିବା ଆମେ କେମିତି କରିବା। ପ୍ରଥମେ ଆମେ ଆର ଦୁଇଟା ଇକ୍ୱେସନକୁ ଲେଖିନେବା। ତ କ'ଣ ହେବ? 9x plus 3y plus 12 equal to 0। ସେଭଳିଆ ଆମର 18x plus 6y plus 24 equal to 0। Clear? ତ ଆମେ ଆର ସ୍ଥାନାଙ୍କ ବାହାର କରିବା। ତ ଏକ୍ସ ଇକ୍ୱାଲ୍ ଟୁ ବାହାର କରିବା ପ୍ରଥମେ। 9x equal to କ'ଣ ହେବ ନା ଏଇଟା ଆର ପଟକୁ ସବୁ ଯିବ, -12 minus 3y। ତ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା କେତେ? -12 minus 3y by 9। ତାକୁ ଆମେ ଟିକେ ସର୍ଟଲାଇଜ୍ କରିକି ଲେଖିଦେବା। ଠିକ୍ ଅଛି। ଏଠି ମୁଁ ପ୍ରଥମେ ଗୋଟେ କମନ୍ ନେଇଯାଉଛି, -3 କମନ୍ ନେଇଯାଉଛି। ଠିକ୍ ଅଛି। ତ 3 ଚଉକୁ 12, 4 ପ୍ଲସ୍ କେତେ ହେଇଯିବ? ୱାଇ ବାଇ କେତେ ହେଇଯିବ? 9। ଠିକ୍ ଅଛି। ତ ଏଠି ଦେଖ, କ୍ୟାନସେଲ୍ କରିବା, 3 ତିରିକି 9। ଓକେ, ତ ମାଇନସଟା ଏଠି ଗୁଣିଦେବା, -4 minus y by 3 ହେଇଯିବ। କ୍ଲିୟର? ତ ଏକ୍ସର ମୂଲ୍ୟ ଆସିଗଲା -4 minus y by 3। ସେଭଳି ଆମେ ସେକେଣ୍ଡଟା ବାହାର କରିବା। ଏଠି ଦେଖ କେତେ ଅଛି? 18x ଅଛି। ତ 18x ହେଇଗଲେ କେତେ ହେଇଗଲା? -24 minus 6y। Clear? ତ ଏଠି ଦେଖ କେତେ ହେଇଯିବ ଏକ୍ସ ଇକ୍ୱାଲ୍ ଟୁ, ତ ଏଠି ମୁଁ ବି ଏଠି ବି ଗୋଟେ କମନ୍ ନେଇଯାଉଛି, 24 6 ହେଲେ 6 କମନ୍ ନେଇଯିବା ଆମେ ଏଠି। ତ 6 କମନ୍ ନେଇଗଲେ କେତେ ଆସିବ? -4 ମାଇନସ୍ କେତେ ଆସିବ? ୱାଇ। ଠିକ୍ ଅଛି। ବାଇ କେତେ ହେବ? 18। ତ 6 1 6 ତିରିକି 18। ତ ଏଠି କ୍ୟାନସେଲ୍ ହେଇଗଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? -4 minus y by 3। ତ ଏଠୁ ଗୋଟେ ଜିନିଷ ତମେମାନେ ଲକ୍ଷ୍ୟ କର ଯେ ତମେ ଦେଖିପାରୁଥିବ ଯେ ଦୁଇଟି ଯାକ ଇକ୍ୱେସନରେ ଏକ୍ସର ଭ୍ୟାଲୁ କେତେ ଆସିଛି? ସେମ୍ ଆସିଛି। ତ ଆମେ ଯାହା ବି ଏଠି ୱାଇର ମୂଲ୍ୟ ପ୍ରୟୋଗ କରିବା, ତାହେଲେ ଆମର ସେମ୍ ହିଁ ଆସିବ। ଠିକ୍ ଅଛି। ଦେଖ, ମୁଁ ଗୋଟେ କରିକି ଦେଖାଉଛି ତମକୁ ଏକ୍ଜାମ୍ପଲ୍। ତ ୱାଇର ମୂଲ୍ୟକୁ ମୁଁ ଧରିନିଅ ନେଇଯାଉଛି କେତେ? 1 ନେଇଯାଉଛି। ଠିକ୍ ଅଛି। 1 ନିଅନି, ଗୋଟେ କଟିଲା ଭଳି ନିଅ। ତ ଏଠି ୱାଇର ମୂଲ୍ୟକୁ ମୁଁ 2 ନେଇଯାଉଛି। ଠିକ୍ ଅଛି। ଯଦି ୱାଇର ମୂଲ୍ୟକୁ 2 ନେଇଯିବି, ତାହେଲେ କେତେ ଆସିବ କୁହ? ତ ୱାଇର ମୂଲ୍ୟ 2 ନେଲେ ଏକ୍ସର ମୂଲ୍ୟ କେତେ ଅଛି ଆମର? -4, ମାଇନସ୍ 2 ପକେଇଦେବି, ୱାଇର ଜାଗାରେ 3 ହେଇଯିବ। ଠିକ୍ ଅଛି। -6 by 3 equal to କେତେ ହେଇଯିବ? -2। ତ ଯେତେବେଳେ ୱାଇର ମୂଲ୍ୟ ମୁଁ 2 ନେଉଛି, ଏକ୍ସର ମୂଲ୍ୟ କେତେ ଆସୁଛି? -2 ଆସୁଛି।
ଏଇଠି ବି ତମେ ଦେଖ, ସେମ୍ ହିଁ ରହିଛି ଇକ୍ୱେସନ୍। ତ ଯେତେବେଳେ ମୁଁ ୱାଇର ମୂଲ୍ୟ 2 ନେବି, ଏକ୍ସର ମୂଲ୍ୟ କେତେ ଆସିବ? -2 ହିଁ ଆସିବ। ତ ମୁଁ ଏପଟେ ଆଉ କରୁନି, ଠିକ୍ ଅଛି। ତ ଏଠୁ ଆଉ ଗୋଟେ ମୁଁ ୱାଇର ଭ୍ୟାଲୁ ନେଇକି ଦେଖିଦେଉଛି। ୱାଇ ଇକ୍ୱାଲ୍ ଟୁ ମନେକର ଆମର 0 ନେଇଯାଅ, ଠିକ୍ ଅଛି। ସରି, ୱାଇ ଇକ୍ୱାଲ୍ ଟୁ ତମେ ଏଠି ନେଇଯାଅ -4। ତ -4 ୱାଇ ଇକ୍ୱାଲ୍ ଟୁ ନେଇଯାଅ, ତ ଏକ୍ସର ମୂଲ୍ୟ କେତେ ଆସିବ କହିଲ? -4 ମାଇନସ୍ -4 ବାଇ 3, ଠିକ୍ ଅଛି। ତ ଏଠି କେତେ ହେଇଯିବ? -4 ପ୍ଲସ୍ 4 ବାଇ 3। ତ -4 ପ୍ଲସ୍ 4 କେତେ? 0। ତ 0 by 3 equal to 0। ତ ଏକ୍ସର ମୂଲ୍ୟ କେତେ ଆସିଲା? 0। ସେଇଭଳିଆ ଏଇ ଇକ୍ୱେସନ୍ରେ ମଧ୍ୟ ଯଦି ଆମେ -4 ନେବା, ତାହେଲେ ଏକ୍ସର ମୂଲ୍ୟ କେତେ ଆସିଯିବ? 0 ହିଁ ଆସିବ। କ୍ଲିୟର? ତ ତମମାନଙ୍କର ଏଇ ଯେଉଁ ଦୁଇଟା ଯାକ ୟା ପାଇଁ ମଧ୍ୟ ସମାନ ହେବ। ତ ମୁଁ ଯଦି ଟେବୁଲ ଗୋଟେ କାଟିବି, ତ ଦୁଇଟି ଯାକ ପାଇଁ ଟେବୁଲ କ'ଣ ଆସିବ? ସମାନ ହିଁ ଆସିବ, ଠିକ୍ ଅଛି। ଦେଖ, ତମେ ଅଲଗା ଭ୍ୟାଲୁ ନେଇକି ମଧ୍ୟ ଚେକ୍ କରିପାରିବ। ମୁଁ ଏଠି 2 -4 ନେଇଛି, ତମେ ଆଉ କିଛି ନେଇକି ମଧ୍ୟ ଏପଟେ ଆଉ ଗୋଟେ ଟେବୁଲ ଆଣିପାରିବ। ତାକୁ ଯଦି ବି ତମେ କରିବ, ତାହେଲେ ଗୋଟେ ସରଳରେଖାରେ ହିଁ ଆସିବ। ବୁଝିପାରୁଛ କି ନାହିଁ? ତ ଦେଖ, ଏଠି ଯେତେବେଳେ ମୁଁ ଏକ୍ସର ମୂଲ୍ୟକୁ -2 ଆସୁଛି, ସରି, ଏକ୍ସ ୱାଇ ଦିଅ, ୱାଇର ମୂଲ୍ୟକୁ ଯେତେବେଳେ ମୁଁ 2 ନେଉଛି, ଓକେ, ୱାଇର ମୂଲ୍ୟକୁ ଯେତେବେଳେ 2 ନେଉଛି, ଏକ୍ସର ମୂଲ୍ୟ କେତେ ଆସୁଛି? -2 ଆସୁଛି। ୱାଇର ମୂଲ୍ୟକୁ ଯେତେବେଳେ -4 ନେଉଛି, ଏକ୍ସର ମୂଲ୍ୟ କେତେ? 0 ଆସୁଛି। ଏପଟେ ବି ତମେ ନେଇକି ଦେଖିପାରିବ। ଏଇ ଭ୍ୟାଲୁ ବ୍ୟତୀତ ଅନ୍ୟ କିଛି ଭ୍ୟାଲୁ ମଧ୍ୟ ନେଇକି ଦେଖିପାରିବ ଯେ ଗୋଟେ ଲାଇନରେ ହିଁ ତମର ଆସିବ ସମାଧାନ। ତ ଦେଖ, ଏଠି କାଟିବା, କାଟିକି ଦେଖିବା ଗୋଟେ ଲାଇନରେ ଆସୁଛି କି ନାହିଁ। ଗୋଟେ ଲାଇନରେ ହିଁ ଆସିବ କେବଳ, ଯେହେତୁ ଆମର ଗୋଟେ ଭ୍ୟାଲୁ ଆସିଛି, ଗୋଟେ ଲାଇନରେ ହିଁ ଆସିବ। ତ ଦେଖ, ଆମେ ଭ୍ୟାଲୁ ଗୁଡ଼ିକ ପକେଇବା। 1, 2, 3, ଓକେ, 4, ଇଏ ହେଇଗଲା 1, 2, 3, 4, ଇଏ ହେଇଗଲା -1, ଇଏ ହେଇଗଲା -2, ଇଏ ହେଇଗଲା -3, -1, -2, -3, ଠିକ୍ ଅଛି। ତ ଏକ୍ସ -2 ହେଲେ ୱାଇ 2। ତ ଏକ୍ସ ଯେତେବେଳେ -2, ୱାଇ କେତେ? 2 ସେତେବେଳେ। ତ ଏଇଟା ହେଇଯିବ ପଏଣ୍ଟଟା, ଠିକ୍ ଅଛି। ଏକ୍ସ ଯେତେବେଳେ 0, ୱାଇ -4, ତ ୱାଇଟା -4 ହେବ। ତ ଏଠି ଗୋଟେ -4 ମୁଁ ନେଇଯାଉଛି, ଠିକ୍ ଅଛି। ଏକ୍ସ ଯେତେବେଳେ 0, ୱାଇଟା -4, ମାନେ ଏଇ ବିନ୍ଦୁରେ ଆସିବ। ତମେ ଯେତେ ଯାହା ବି ଭ୍ୟାଲୁ ନିଅ, ଦେଖିବ ଯେ ଏଇ ସରଳରେଖାରେ ହିଁ ତମର ଆସିବ। ତମେ ଏଇଠି ବି ଅଲଗା ଭ୍ୟାଲୁ ନେଇକି ଚେକ୍ କରିପାରିବ। ତମେ ନିଜେ କର। ଯଦି କରିପାରୁନା, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ପଚାର, ମୁଁ ପୁଣି ଥରେ ୟାକୁ ଡିସ୍କସନ୍ କରିବି। କ୍ଲିୟର? ନେକ୍ସଟ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ଅର୍ଥାତ୍ ବିଟ୍ 4ଟା। ତ ଦେଖ କ'ଣ ଦେଇଛି। ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ଦେଖ, ବହୁତ ହି ଇଜି କ୍ୱେଶ୍ଚିନ୍ ରହିଛି। ତମକୁ ଟିକେ ଜଷ୍ଟ ଖାଲି ବୁଲେଇକି କ୍ୱେଶ୍ଚିନ୍ଟା ପଚାରିଛି ଯେ ୱାଇ ଛେଦାଂଶ କ'ଣ ବୋଲି ତମକୁ ଡାଉଟ୍ ପଡ଼ିବ। ତ ୱାଇ ଛେଦାଂଶ ହେଉଛି ତମମାନଙ୍କର ଯେତେବେଳେ ବି ଗୋଟେ ଛେଦବିନ୍ଦୁ ଆସିଯାଉଛି, ଆସିଗଲା ପରେ ଛେଦବିନ୍ଦୁରେ ତମର ଦୁଇଟା ବିନ୍ଦୁ ଆସୁଛି। ମନେକର ଧରିନିଅ 1 ଆଉ 2 ହେଉଛି ତାର ଛେଦବିନ୍ଦୁ। ତାହେଲେ 1 ହେଉଛି ତମର ଏକ୍ସ ଛେଦାଙ୍କ, 2 ହେଉଛି ତମର ୱାଇ ଛେଦାଙ୍କ। ବୁଝିବା ଆମେ କରିକି ଦେଖିବା, ଠିକ୍ ଅଛି। ପ୍ରଥମେ ଦୁଇଟା ଇକ୍ୱେସନ୍ ଲେଖିଲି। କ'ଣ ହେବ? 2x minus y equal to 1। ସେକେଣ୍ଡଟା ହେଇଛି x plus 2y equal to 8। ତ ଏଠୁ ଆମେ ବାହାର କରିଦେବା, ଯେମିତି ଆମେ ଏଜ୍ ୟୁଜୁଆଲ୍ କାଢୁଥିଲେ, ଏକ୍ସର ମୂଲ୍ୟ କାଢ଼ିଦେବା। ତ 1 ପ୍ଲସ୍ ୱାଇ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 plus y by 2। ସେଭଳିଆ ଆମେ ଏଠୁ ବାହାର କରିବା। ଏକ୍ସର ମୂଲ୍ୟ କାଢ଼ିଦେଲେ କ'ଣ ହେଇଯିବ? 8 ମାଇନସ୍ 2 ୱାଇ। ତ ବର୍ତ୍ତମାନ ଦେଖ, ଏଠୁ ଆମେ ଦୁଇଟା ସ୍ଥାନାଙ୍କ କାଢ଼ିବା, ଏହାର ବି ଦୁଇଟା ସ୍ଥାନାଙ୍କ କାଢ଼ିବା। ତ ୱାଇର ମୂଲ୍ୟକୁ ଧରିନିଅ ମୁଁ ଏଠି 1 ନେଇଯାଉଛି। ତ ଏକ୍ସର ମୂଲ୍ୟ କେତେ ଆସିବ? 1 ପ୍ଲସ୍ 1 ବାଇ 2, ଅର୍ଥାତ୍ 2 by 2 equal to 1 ଆସିବ, ଠିକ୍ ଅଛି। ସେଇଭଳି ଆମେ ୱାଇର ମୂଲ୍ୟକୁ ଯଦି ଆମେ ନେଇଯିବା ଏଠି 3 ନେଇଯିବା, ଠିକ୍ ଅଛି। ତ ଏକ୍ସର ମୂଲ୍ୟ କେତେ ଆସିବ କହିଲ? ଏକ୍ସର ମୂଲ୍ୟ ଆସିଯିବ 1 plus 3 by 2 equal to 4 by 2 equal to 2 ଆସିବ। ଏକ୍ସର ମୂଲ୍ୟ 2 ଆସିବ। ଦୁଇଟା ସ୍ଥାନାଙ୍କ ଆମର ଆସିଗଲା, ଟେବୁଲ ମାଧ୍ୟମରେ ଆମେ ଦେଖେଇଦେବା, ଠିକ୍ ଅଛି। ଏକ୍ସ ୱାଇ, ତ ଦେଖ, ୱାଇ ଯେତେବେଳେ 1, ଏକ୍ସ ଯେତେବେଳେ ଆସିଲା 1, ୱାଇ ଯେତେବେଳେ 3, ଏକ୍ସ ଆସିଲା କେତେ? 2। କ୍ଲିୟର? ନେକ୍ସଟ ଦେଖ, ଏପଟେ ଦେଖିବା ଆମେ, ଏକ୍ସର ମୂଲ୍ୟ ଦେଇ ଆମର ଆସିଗଲା। ୱାଇର ମୂଲ୍ୟକୁ ଆମେ ଏଠି ଇମାଜିନ୍ କରିବା କେତେ? ଧରିନିଅ ଆମେ ୱାଇର ମୂଲ୍ୟକୁ ଏଠି ପକାଉଛନ୍ତି 3, ଠିକ୍ ଅଛି। ୱାଇର ମୂଲ୍ୟ ଯଦି 3 ନେବା, ଏକ୍ସର କେତେ ଆସିବ? 8 ମାଇନସ୍ 2 ଇଣ୍ଟୁ 3, ଠିକ୍ ଅଛି, equal to 8 minus 6 equal to 2 ଆସିଲା। ଏକ୍ସର ମୂଲ୍ୟ 2 ଆସିଲା। ୱାଇର ମୂଲ୍ୟକୁ ଆମେ ଧରିନିଅ ଏଠି ନେଇଯିବା 2, ଠିକ୍ ଅଛି। ତ ଏକ୍ସର ମୂଲ୍ୟ କେତେ ଆସିବ? 8 minus 2 into 2 equal to 8 minus 4 equal to ଆସିଲା 4। ତାର ବି ଆମେ ଟେବୁଲ କାଟି ନେବା, ଠିକ୍ ଅଛି। ଏକ୍ସ ୱାଇ, ତ ୱାଇର ମୂଲ୍ୟ ଯେତେବେଳେ ଆମେ 3 ନେଲେ, 2 ନେଲେ, ଦୁଇଟା ନେଇଛନ୍ତି, 3 ନେଲେ 2 ଆସିଛି, 2 ନେଲେ 4 ଆସିଛି। କ୍ଲିୟର? ତ ଏଠି ଆମେ କାଟିଦେବା।
1, 2, 3, 4, 1, 2, 3, 4। ତ ମାଇନସ୍ରେ ଆମର କିଛି ବି ନାହିଁ, ତ ଆମେ ମାଇନସ୍ରେ ନେବାନି, ପ୍ଲସ୍ରେ କେବଳ ଆମେ ଦେଖିନେବା। ଠିକ୍ ଅଛି? ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ। କ୍ଲିୟର? ତ ନେକ୍ସଟ ଦେଖ, ଏକ୍ସ ଯେତେବେଳେ 1 ଆସିଛି ଆମର, ୱାଇ ସେତେବେଳେ କେତେ ଆସିଛି? 1 ଆସିଛି। ତ 1 1 ପାଇଁ ବିନ୍ଦୁ ହେଉଛି ଏଇଟା। ନେକ୍ସଟ, ଏକ୍ସ ଯେତେବେଳେ 2, ୱାଇ ସେତେବେଳେ କେତେ? 3 ଆସିଛି। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ କ'ଣ ଆସିଛି? 3 ଆସିଛି। ତ ଏଇ ବିନ୍ଦୁଟା ତ ବର୍ତ୍ତମାନ ଆମେ ଆକୁ ଯୋଗ କରିଦେବା। ବୁଝିପାରୁଛ? ନେକ୍ସଟ ଦେଖ, ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 3, ତ ଏଇ ବିନ୍ଦୁଟା ହିଁ ଆସିଲା। ନେକ୍ସଟ, ଏକ୍ସ ଯେତେବେଳେ 4, ୱାଇ ସେତେବେଳେ 2। ଏକ୍ସ ଯେତେବେଳେ 4, ୱାଇ ସେତେବେଳେ 2। କ୍ଲିୟର? ଏଇ ବିନ୍ଦୁଟା ବର୍ତ୍ତମାନ ଆସିଲା ଆମର, ତାକୁ ଆମେ ମଧ୍ୟ ଯୋଗ କରିଦେବା। ତ ଦେଖ, ଏଠି ଛେଦ ବିନ୍ଦୁ କ'ଣ ଆସିଛି? ଏଇ ଯୋଉ ଛେଦ ବିନ୍ଦୁଟା ଆସିଲା, କୋଉଟା ଆସିଲା ନା 2 ଆଉ 3 ଆସିଛି। କ୍ଲିୟର? ତ 2 3 ହେଉଛି ଏହାର ଛେଦ ବିନ୍ଦୁ। ତ 2 3 ହେଲେ ଏଠି ଆମେ କ'ଣ ଲେଖୁଥିଲେ ନା ଆମେ ଏହାର ସମାଧାନ କେମିତି ଲେଖୁଥିଲେ? ସମାଧାନ equal to x y equal to କ'ଣ? 2 ଆଉ 3 ଲେଖୁଥିଲେ। ଅର୍ଥାତ୍ କ'ଣ? ଏକ୍ସ ର ଭ୍ୟାଲୁ ହେଉଛି 2, ୱାଇ ର ଭ୍ୟାଲୁ ହେଉଛି 3। ତ ୱାଇ ର ସ୍ଥାନାଙ୍କ ଏଠି ଆମକୁ କ'ଣ କରୁଛି? ୱାଇ ଛେଦାଂଶ କେତେ? ତ ୱାଇ ଛେଦାଂଶ ହେଉଛି ଆମର ଏଠି 3। କ୍ଲିୟର? ତମର ଆନ୍ସର ହେଇଯିବ ଏଠି ୱାଇ ର ଛେଦାଂଶ ହେଉଛି 3। ବୁଝିପାରିଲ କି? ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ନିହାତି ଭାବେ ତମେ କମେଣ୍ଟ ବକ୍ସରେ ନିର୍ଦ୍ୱନ୍ଦ୍ୱରେ ପଚାରି ପାରିବ। ମୁଁ ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତା ସହିତ ବର୍ତ୍ତମାନ ସୁଦ୍ଧା ତମେ ଯଦି ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ସେଠିକି ଯାଇକି ମଧ୍ୟ ଜଏନ୍ କରିନିଅ। ଠିକ୍ ଅଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବେ କେବେ ବି ଭୁଲିବନି। ତ ଏଇ ଭିଡ଼ିଓରେ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପର ନମ୍ବର 7 ନମ୍ବର କୋଶ୍ଚିନ୍, 8 ନମ୍ବର ଆଉ 9 ନମ୍ବର କୋଶ୍ଚିନ୍ କରିବା। ତ ତମର ସେଠି ଅନୁଶୀଳନୀ ସରିଯିବ। କ୍ଲିୟର? ବୁଝିପାରିଲ କି? ଧନ୍ୟବାଦ।